Dear friends, welcome to RSS Odia tutorial. ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ରଚନା ଏବଂ ତା'ର ରଚୟିତାଙ୍କ ବିଷୟରେ ଆଲୋଚନା କରିବା। ଆମେ ଏଠି କହିପାରିବା କିଛି ମାନେ ଲେଖା ଆଉ ଲେଖକଙ୍କ ଉପରେ ଆଲୋଚନା କରିବା। ଯେଉଁ ଲେଖାର ନାଁ ସବୁ ଟିକେ ସାମଞ୍ଜସ୍ୟ ଥାଏ, ସେଇ ସମ୍ବନ୍ଧରେ ଟିକେ ପିଲାଙ୍କର କନଫ୍ୟୁଜ୍ ରହିଯାନ୍ତି, ତେଣୁକରି ସେଇ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା ଯେ ଏଠି ଦେଖିପାରୁଥିବା ସ୍କ୍ରିନ୍ ଉପରେ ଅଛି ଉତ୍ତରଣ। ଉତ୍ତରଣ କବିତା। ଆଉ ଟିକେ ମୁଁ ଇଏ କରିଦେଉଛି, ଜୁମ୍ ଅଫ୍ କରିଦେଉଛି, ଆଉ ଟିକେ ତୁମେ ଦେଖିପାରିବ। ଉତ୍ତରଣ କବିତା, ଉତ୍ତରଣ କବିତା ଯଦି କୁହାଯିବ, ତାକୁ ଲେଖିଛନ୍ତି କୈଳାସ ଷଡ଼ଙ୍ଗୀ। ଉତ୍ତରାୟଣ କବିତା ସଂକଳନ କୁହାଯିବ, ସେଟା ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ତାହେଲେ ଉତ୍ତରାୟଣ କବିତା ସଂକଳନ ବୈକୁଣ୍ଠନାଥ ପଟ୍ଟନାୟକ। ଉତ୍ତରାୟଣ ଗଳ୍ପ ତାହା ହେଉଛି ଭବାନୀ ପ୍ରସାଦ ଚୌଧୁରୀ। ଉତ୍ତରାୟଣ ନାଟକ ଶଙ୍କର ତ୍ରିପାଠୀ। ବୁଝିଲେ? ତାହେଲେ ଯେଉଁ ଉତ୍ତରାୟଣ ଯେଉଁ ରହିଲା, ତାର ଗଳ୍ପ, ନାଟକ ଏସବୁ ଉପରେ ଯଦି ଆମେ ଦେଖିବା, ତାହେଲେ କ'ଣ? ତାହେଲେ ଏଠି ଉତ୍ତରାୟଣର ନାଟକ ହେଲେ ଶଙ୍କର ତ୍ରିପାଠୀ। ଯଦି ଉତ୍ତରାୟଣ ଗଳ୍ପ ପଡ଼ିବ, ଇଏ ହେଲେ ଗଳ୍ପ ପଡ଼ିଥିବ, ତାହେଲେ ଲେଖିବ ଭବାନୀ ପ୍ରସାଦ ଚୌଧୁରୀ। ଯଦି ଉତ୍ତରାୟଣ କବିତା ସଂକଳନ ପଡ଼ିଥିବ, ତାହା ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ତାପରେ ଆମେ ଦେଖିବା ଆଉ ଗୋଟେ ଅମୃତ ଅନୁଭବ, ତାହା ହେଉଛି ଆତ୍ମଜୀବନୀ ଯଦି, ସେଇଟା ଅନ୍ନପୂର୍ଣ୍ଣା ମହାରଣାଙ୍କର। ଅମୃତ ଅନୁଭବ କବିତା ହେଲେ ସେଇଟା ମୀନାକ୍ଷୀ ଦେବୀଙ୍କର। ସେଇଭଳି ଦେଖିବା ସପ୍ତମ ଋତୁ ରମାକାନ୍ତ ରଥ କବିତା, ମୃତ୍ୟୁ ଲୋକରେ ଋତୁ ସପ୍ତମ ସମାଲୋଚନା ଦାଶରଥୀ ଦାସ। ମୃତ୍ୟୁ ଲୋକରେ ଋତୁ ସପ୍ତମ ଏଇଟା ସମାଲୋଚନା ଗ୍ରନ୍ଥଟିଏ ଦାଶରଥୀ ଦାସଙ୍କର। ତାପରେ ଆମେ ଦେଖିବା କଳ୍ପଲତା ଯଦି କାବ୍ୟ ହେଲା ଅର୍ଜୁନ ଦାସଙ୍କର। କୃଷ୍ଣ ଭକ୍ତି କଳ୍ପଲତା ଯଦି ରହିଲା, ସେଟା ହେଲା ସଂସ୍କୃତ କାବ୍ୟ ଜଗନ୍ନାଥ ଦାସଙ୍କର। ତାପରେ ପ୍ରେମ ସୁଧାନିଧି ଉପେନ୍ଦ୍ର ଭଞ୍ଜ, ପ୍ରେମ ସୁଧାନିଧି ସଂସ୍କୃତ ଗ୍ରନ୍ଥ ଜଗନ୍ନାଥ ଦାସଙ୍କର। ତାପରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯେଉଁ କାବ୍ୟଟି ଆମର ଅଛି ଯଦୁମଣି ମହାପାତ୍ରଙ୍କର। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ଏଟା ହେଲା ଅଭିଧାନ, ଆମେ ଜାଣିଛେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତାପରେ ଆମେ ଦେଖିବା ଛୋଟ ଜିନିଷଟା ଅଛି, ଦେଖିଦିବା। ପ୍ରବନ୍ଧ ମାନସ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରବନ୍ଧ ଗଠନ ଚିତ୍ତରଞ୍ଜନ ଦାସ। ମନେ ରଖିଥିବ ସବୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ତାପରେ ଦେଖିବା ପ୍ରବନ୍ଧ ସୋପାନ ଗୋଟେ ସାମାଜିକ ପ୍ରବନ୍ଧ, ଏଇଟା ହେଉଛି ବିପିନ ବିହାରୀ ପଣ୍ଡା। ପ୍ରବନ୍ଧ ପ୍ରସନ୍ନ, ପ୍ରବନ୍ଧ ପ୍ରଭାବ, ଏ ଦୁଇଟା ଯାକ ହେଉଛି ଶଶିଭୂଷଣ ରାୟ। ତାର ପ୍ରବନ୍ଧାବଳୀ ବଜ୍ରମୋହନ ପଣ୍ଡା, ପ୍ରବନ୍ଧ ପ୍ରକାଶ ରତ୍ନାକର ପତି, ପ୍ରବନ୍ଧମାଳା ମଧୁସୂଦନ ରାଓ। ଅଛି, ମୁଁ କହୁଛି ମଧ୍ୟ, ତୁମେମାନେ ତୁମ ଯଦି ନୋଟ୍ ଡାଉନ୍ କରିବାର ଅଛି ନୋଟ୍ ଡାଉନ୍ କରିପାରିବ। ଆଉ ଥରେ କହିଦେଉଛି, ପ୍ରବନ୍ଧାବଳୀ ବଜ୍ରମୋହନ ପଣ୍ଡା, ପ୍ରବନ୍ଧ ପ୍ରକାଶ ରତ୍ନାକର ପତି, ପ୍ରବନ୍ଧମାଳା ମଧୁସୂଦନ ରାଓ, ପ୍ରବନ୍ଧ ସୁମନ ଜଗବନ୍ଧୁ ସିଂହ। ତାପରେ ସପ୍ତାଧିର ଆହ୍ୱାନ ପ୍ରବନ୍ଧ, ଏଟା ହେଉଛି ଦେବକାନ୍ତ ମିଶ୍ର। ସପ୍ତାଧିର ଆହ୍ୱାନ ପ୍ରବନ୍ଧଟି କାହାର ନା ଦେବକାନ୍ତ ମିଶ୍ର। ସପ୍ତାଧିର ସୂର୍ଯ୍ୟ ଗୋଟେ ଚରିତ ଉପନ୍ୟାସ, ସେଟା ହେଉଛି କାହାର ନା ସୁରେନ୍ଦ୍ର ମହାନ୍ତିଙ୍କର। ସପ୍ତାଧିର ନଚିକେତା, ଇଏ ମଧ୍ୟ ଗୋଟେ ଉପନ୍ୟାସ, ସେଟା ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ଭାଇ ଭାଉଜ ଉପନ୍ୟାସ କମଳାକାନ୍ତ ଦାସ। ଦେଖ, ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା ଉପନ୍ୟାସ ଉପରେ। ତାହେଲେ ସପ୍ତାଧିର ସୂର୍ଯ୍ୟ ସୁରେନ୍ଦ୍ର ମହାନ୍ତି, ସପ୍ତାଧିର ନଚିକେତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଭାଇ ଭାଉଜ କମଳାକାନ୍ତ ଦାସ, ଭାଇ ଭାଉଜ ନାଟକ ରାମଚନ୍ଦ୍ର ମିଶ୍ର। ତାହେଲେ ଭାଇ ଭାଉଜ ଉପନ୍ୟାସ ହେଉଛି କମଳାକାନ୍ତ ଦାସଙ୍କର, ଭାଇ ଭାଉଜ ନାଟକଟି ହେଉଛି ରାମଚନ୍ଦ୍ର ମିଶ୍ରଙ୍କ। ସମର ତରଙ୍ଗ କାବ୍ୟ ବଜ୍ରନାଥ ବଡ଼ଜେନା, ଜୀବନ ତରଙ୍ଗ ଆତ୍ମଜୀବନୀ ଏଇଟା ହେଉଛି ରାମକୃଷ୍ଣ ନନ୍ଦ, ଅବନାର ସତରଙ୍ଗ କାବ୍ୟ ହେଉଛି ଉପେନ୍ଦ୍ର ଭଞ୍ଜ। ତାପରେ ଦେଖିବା ଇଚ୍ଛାବତୀ, ଇଚ୍ଛାବତୀ କାବ୍ୟ ଧନଞ୍ଜୟ ଭଞ୍ଜଙ୍କ ତମେ ଜାଣିଛ। ଚାଟ ଇଚ୍ଛାବତୀ ବନମାଳୀ ଦାସ। ନନ୍ଦିକେଶରୀ କାବ୍ୟ ରାଧାନାଥ ରାୟଙ୍କର, ନନ୍ଦିକେଶରୀ ନାଟକ ଭିକାରୀ ଚରଣ ପଟ୍ଟନାୟକ, କନକଲତା କାବ୍ୟ ତ୍ରିବିକ୍ରମ ଭଞ୍ଜ, କନକଲତା ଉପନ୍ୟାସ ନନ୍ଦକିଶୋର ବଳ, ତ୍ରୈଲୋକ୍ୟମୋହିନୀ କାବ୍ୟ ଧନଞ୍ଜୟ ଭଞ୍ଜ, କାଳପୁରୁଷ କବିତା ଗୁରୁପ୍ରସାଦ ମହାନ୍ତି।
ପ୍ରଥମ ପୁରୁଷ କବିତା ଜଗନ୍ନାଥ ପ୍ରସାଦ ଦାସ, କର୍ପୂର ମଞ୍ଜରୀ ନାଟକ ରାଜଶେଖର, ରତ୍ନମଞ୍ଜରୀ ଧନଞ୍ଜୟ ଭଞ୍ଜ, ରହସ୍ୟ ମଞ୍ଜରୀ ଦେବଦୁର୍ଲ୍ଲଭ ଦାସ, ପ୍ରେମ ମଞ୍ଜରୀ ଚନ୍ଦ୍ରଶେଖର ଭଞ୍ଜ, ହେମମଞ୍ଜରୀ ରତ୍ନାକର କର। ତାପରେ ପଦ୍ୟମଞ୍ଜରୀ ମଧୁସୂଦନ ଦାସ, ରସମଞ୍ଜରୀ ଦିବାକର ମିଶ୍ର, ମଦନ ମଞ୍ଜରୀ ଧନଞ୍ଜୟ ଭଞ୍ଜ, ପ୍ରୀତି ମଞ୍ଜରୀ ଶ୍ୟାମସୁନ୍ଦର ଭଞ୍ଜ। ତାହେଲେ ଏସବୁ ମଞ୍ଜରୀ ନାଁରେ ଯେଉଁ ସବୁ କାବ୍ୟ ବା ରହିଛି, ତାରି ଉପରେ ହିଁ ଏହାର ଆଲୋଚନା। ତାପରେ ଦେଖିବା ରସମଞ୍ଜରୀ ବା ରସପଞ୍ଚକ ଉପେନ୍ଦ୍ର ଭଞ୍ଜ, ଶ୍ରୀ ରାଧା ରସମଞ୍ଜରୀ ଯେଉଁଟା ସଂସ୍କୃତ କାବ୍ୟ ଜଗନ୍ନାଥ ଦାସଙ୍କର, କନକ ରେଖା ରତ୍ନାକର କର, ଅନଙ୍ଗ ରେଖା ଧନଞ୍ଜୟ ଭଞ୍ଜ, ଇନ୍ଦୁରେଖା ଗୋଲକଚନ୍ଦ୍ର ପ୍ରଧାନ, ଭକ୍ତି ରସାମୃତ ଦ୍ୱାରକା ଦାସ, ରାମ ରସାମୃତ କାହ୍ନୁ ଦାସ, ଜଗନ୍ନାଥ ଚରିତ୍ରାମୃତ ଦିବାକର ଦାସ, ଚୈତନ୍ୟ ରସାମୃତ କୃଷ୍ଣ କବିରାଜ, ବୈଷ୍ଣବ ଲୀଳାମୃତ ମାଧବ ପଟ୍ଟନାୟକ। ତ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଜିନିଷଟା ତୁମ ସ୍କ୍ରିନ୍ ଉପରେ ଶୋ କରୁଛି। ଟିକେ ଭିଡ଼ିଓକୁ ହାଇ କ୍ୱାଲିଟି କରିନେଇକି ଲେଖି ନେଉଥିବ। ଆଉ ଟିକେ କଥା, ସବସ୍କ୍ରାଇବ୍ ମାନେ କରୁନ, ସେୟାର ବି କରୁନ ତୁମମାନେ, ସେୟାର ଟିକେ କର ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ, ମୋତେ ବି ଟିକେ ଭଲ ଲାଗିବ ଆହୁରି ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ, ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓ ଟିକେ ଲାଇକ୍ କରିଦିଅ। ତାପରେ ଆଗକୁ ଦେଖିବା ଆତ୍ମଜୀବନୀ। ଆତ୍ମଜୀବନୀ ମାନେ ତା ନାଁଟା ହେଉଛି ଆତ୍ମଜୀବନୀ ନୀଳକଣ୍ଠ ଦାସ, ଆତ୍ମଜୀବନୀ ଚରିତ ହେଉଛି ଫକୀରମୋହନ ସେନାପତି। ଆଦି ଦିଗନ୍ତ ସୁରେନ୍ଦ୍ର ମହାନ୍ତି, ଅନ୍ଧମୁହାଣୀ ଦେବରାଜ ଲେଙ୍କା, ଅନ୍ଧେ ମହୁମାଛି ସୌଭାଗ୍ୟ କୁମାର ମିଶ୍ର ଓ ଅନ୍ଧଗଳି ଅଖିଳମୋହନ ପଟ୍ଟନାୟକ। ତାପରେ ମାଟିର ମଣିଷ କାଳନ୍ଦୀ ଚରଣ ପାଣିଗ୍ରାହୀ, ମାଟି ମଟାଳ ଗୋପୀନାଥ ମହାନ୍ତି, ଜାଣିଥିବ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ। ମାଟିର ଡାକ ସଚି ରାଉତରାୟ, ହିଡ଼ ମାଟି ନିତ୍ୟାନନ୍ଦ ମହାପାତ୍ର, ସମୁଦ୍ର ସ୍ନାନ ଗୁରୁପ୍ରସାଦ ମହାନ୍ତି, ସୂର୍ଯ୍ୟ ସ୍ନାନ ସରୋଜିନୀ ଷଡ଼ଙ୍ଗୀ, ବ୍ୟାକରଣ କୌମୁଦୀ ଗୋପାଳଚନ୍ଦ୍ର ପଟ୍ଟନାୟକ, ବ୍ୟାକରଣ ପ୍ରବେଶ ରାଧାନାଥ ରାୟ, ବ୍ୟାକରଣ ପରିଚୟ ରାଧାନାଥ ରାୟ, ଉତ୍କଳ ବ୍ୟାକରଣ ସଂକ୍ଷେପ ବିଚ୍ଛନ୍ଦ ପଟ୍ଟନାୟକ, ଉତ୍କଳ ସରଳ ବ୍ୟାକରଣ ଫକୀରମୋହନ ସେନାପତି। ବେଣୀ ସଂହାର ନାଟକ ଭଟ୍ଟନାରାୟଣ, ଅଭିନବ ବେଣୀ ସଂହାର ଦିବାକର ମିଶ୍ର। ପ୍ରାଚୀନ ଓଡ଼ିଆ ସାହିତ୍ୟର ଭୂମି ଓ ଭୂମିକା ପ୍ରବନ୍ଧଟି ହେଉଛି ଦେବେନ୍ଦ୍ର ମହାନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟର ଭୂମି ଓ ଭୂମିକା ରାଘବାନନ୍ଦ ନାୟକ। ଓଡ଼ିଆ ସାହିତ୍ୟର କ୍ରମବିକାଶ ସୁରେନ୍ଦ୍ର ମହାନ୍ତି। ଓଡ଼ିଆ ସମାଲୋଚନା ସାହିତ୍ୟର କ୍ରମବିକାଶ ଅଜୟ ମିଶ୍ର। ଗାଁର ଡାକ ଆତ୍ମଜୀବନୀ ହେଉଛି ଭୁବନେଶ୍ୱର ବେହେରାଙ୍କର। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ଗାଁର ଡାକ ଆତ୍ମଜୀବନୀ ଭୁବନେଶ୍ୱର ବେହେରାଙ୍କର। ଗାଁ ମଜଲିସ ହରେକୃଷ୍ଣ ମହତାବ। ଗାଁ ନାଟକ କୃଷ୍ଣଚରଣ ପଟ୍ଟନାୟକ। ଅମାବାସ୍ୟାର ଜହ୍ନ ନାଟକ କମଳଲୋଚନ ମହାନ୍ତି। ଅମାବାସ୍ୟାର ଚନ୍ଦ୍ର ନାଟକ ନୃସିଂହ ମହାପାତ୍ର ବା ନରସିଂହ ମହାପାତ୍ର। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ଗୋବିନ୍ଦ ଦାସ। ତ ଏଇ ଅଳ୍ପ ଅଳ୍ପ ଛୋଟ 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 ଅପଡ଼େଟ୍, ମାନେ ଅଳ୍ପ ଅଳ୍ପ ପାଠ ପଢ଼ିବା। ସବୁଦିନ ତୁମେ ଏଇ ଗୋଟେ ଲେଖା ପାଠ ପ୍ରାକ୍ଟିସ୍ କରିବ। ସେଇଟା ହେଇଗଲା ପରେ ଆଉ ସବୁଦିନ ତ ଭିଡ଼ିଓ ଅପଲୋଡ଼ ହେଉଛି। ଭିଡ଼ିଓକୁ ଦେଖିବା ପାଇଁ ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବାକୁ ପଡ଼ିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କଲେ ମୋତେ ମଧ୍ୟ ଟିକେ ଭଲ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ।